ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ନମସ୍କାର, ମୁଁ ଅଦିତି। ଆଜି ଗୋଟେ ନୂଆ ରେସିପି ଆପଣ ନୂଆ ମୋ ପାଇଁ ନୂଆ, ଆପଣମାନଙ୍କ ପାଇଁ ନୂଆ କି ନୁହେଁ ମୁଁ ଜାଣିନି, କିନ୍ତୁ ମୁଁ ଆଜି ସଜନା ଛୁଇଁ ଦେଇ ଗୋଟେ ରେସିପି ବନେଇଛି, ଯେଉଁଟାକି ଆପଣମାନଙ୍କୁ ସେୟାର କରୁଛି। ସଜନା ଛୁଇଁ ଆଳୁ ମାଛର ଗୋଟେ ବେସର ବଟା ଦେଇକି ମୁଁ ବନେଇବି, ତ ସେଇଟା ଆପଣମାନଙ୍କୁ ଆଜି ମୁଁ ଦେଖେଇବି। ତାହେଲେ ଚାଲନ୍ତୁ ମୋ ରେସିପି ସହିତ ମୋ କିଚେନକୁ ଯିବା। ମୋ ରେସିପି ସହିତ ଆପଣମାନେ ମୋ କିଚେନକୁ ଚାଲନ୍ତୁ ଆଉ ଦେଖନ୍ତୁ ମୁଁ ଆଜି କ'ଣ ବନେଇଛି। ଆଉ ଯଦି ଭଲ ଲାଗେ ଆପଣଙ୍କୁ ସେ ରେସିପିଟି, ତାହେଲେ ନିଶ୍ଚିନ୍ତ ନିଶ୍ଚିନ୍ତ ବନେଇ ନେବେ। ତ ଚାଲନ୍ତୁ କିଚେନକୁ ଯିବା।
ମୁଁ ଆଜି ଆପଣମାନଙ୍କୁ ମାଛ, ସଜନା ଛୁଇଁ, ଆଳୁ, ସୋରିଷ ବଟା ଦେଇକି ଗୋଟେ ରେସିପି ଆପଣମାନଙ୍କୁ ଦେଖେଇବି, ଯେଉଁଟାକି ମାଛ ସଜନା ଛୁଇଁ ବେସର। ତ ଚାଲନ୍ତୁ, ପ୍ରଥମେ ମାଛକୁ ଆମେ ଫ୍ରାଏ କରିନେବା। ତ ମୁଁ ମାଛରେ ଲୁଣ ହଳଦୀ ଗୋଳେଇ ଦେଇଛି, ଆଉ ଏପଟେ ମୁଁ ସଜନା ଛୁଇଁ ମାନେ ମିଡ଼ିୟମ୍ ସାଇଜ୍ର କାଟି ଧୋଇ ନେଇଛି, ଆଉ କିଛି ଆଳୁକୁ ଏମିତି ଲମ୍ବା ଲମ୍ବା ସାଇଜ୍ର କାଟି ଧୋଇ ରଖିଛି। ଟମାଟୋକୁ ମୁଁ 2ଟା ଟମାଟୋ କାଟି ନେଇଛି, ଆଉ ସୋରିଷ, କଞ୍ଚାଲଙ୍କା ଗୋଟେ, ରସୁଣ, ପିଆଜ ତାକୁ ବାଟି ନେଇଛି, ଆଉ ଏଥିରେ କିଛି ହଳଦୀ ଆଉ ଲଙ୍କାଗୁଣ୍ଡ ନେଇ ଦେଇଛି, ଆଉ ଲୁଣ ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଦେବେ। ତ ଚାଲନ୍ତୁ ଦେଖିନେବା ମୋର ଏଇ ରେସିପିଟି। ମୁଁ ଏବେ କଡ଼େଇକୁ ଗରମ କରି ନେଇଛି ଆଉ ସେଥିରେ କିଛି ସୋରିଷ ତେଲ ଦେଇଛି। ତ ଏବେ ମାଛକୁ ଫ୍ରାଏ କରିନେବା। ତ ମୁଁ ମାଛକୁ ଏବେ ଫ୍ରାଏ କରି ନେଉଛି, ଦେଖନ୍ତୁ। ଏଟା ଫ୍ରାଏ ହେଇସାରିଲା ପରେ ଆମେ ଅଲଗା ମସଲା ସବୁ ଦେବା। କଡ଼େଇରେ ଯେଉଁ ମାଛ ଫ୍ରାଏ କରିଥିଲି, ସେଥିରେ କିଛି ତେଲ ବଞ୍ଚି ଯାଇଛି, ଯେଉଁ ସେଥିରେ ମୁଁ ଆଳୁ ଫ୍ରାଏ କରିନେବି। ତ ଆପଣମାନେ କଞ୍ଚା ଆଳୁ ବି ଦେଇପାରନ୍ତି, କିନ୍ତୁ ଟିକେ ଭାଜିକି ନେଲେ ତା ଟେଷ୍ଟଟା ଟିକେ ଭଲ ଆସେ, ଆଉ ଅଧା ବି ମାନେ ବଏଲ୍ ହେଇଯାଇଥାଏ। ତେଣୁ ମୁଁ ମାଛଟାକୁ ଏବେ, ସରି, ଆଳୁଟାକୁ ଟିକେ ଭାଜି ନେଉଛି କଡ଼େଇରେ। ଆଳୁଟାକୁ 2-3 ମିନିଟ୍ ଭାଜିଲା ପରେ ଆଳୁ କାଢ଼ିଦେବି, ତାପରେ ମୁଁ ଟମାଟର ପକାଇଦେବି। ଆଳୁଟା ମୁଁ ଟିକେ ଫ୍ରାଏ କରିନେଲି, ହେଇଯାଇଥିଲା, ତ କାଢ଼ି ଦେଇଛି। ଏବେ ମୁଁ ଟମାଟର ପକାଇବି। ପ୍ରଥମେ ମୁଁ ଟମାଟର ଦିଏ, କାରଣ ଟମାଟର ମେଲ୍ଟ ହେବା ପାଇଁ ଟିକେ ଟାଇମ୍ ଲାଗେ, ସୋରିଷ ତ ଜଲ୍ଦି ହେଇଯାଏ। ତ ସେଥିପାଇଁ ମୁଁ ଟମାଟର ଆଗେ ଦେଇନିଏ, ତାପରେ ସୋରିଷ ବଟା ଦେବି। ତ ଚାଲନ୍ତୁ ଏବେ ଟମାଟର ଦେଇନେବା। ଏବେ ଟମାଟର ହେଇଯାଇଛି। ମୁଁ ଫାଷ୍ଟ ଟମାଟର ଦେଇ ମେଲ୍ଟ କରିନିଏ ସୋରିଷ ମସଲାରେ। ସୋରିଷ ମସଲା ଦେଇ ସାରିଲା ପରେ ଟମାଟୋଟା ଭଲସେ ମେଲ୍ଟ ହୁଏନି, ସେଥିପାଇଁ ମୁଁ ପ୍ରଥମେ ଟମାଟର ଦେଇ ତାକୁ ଫ୍ରାଏ କରିନେଲି। ତାପରେ ମୁଁ ଏବେ ସୋରିଷ ମସଲା ଦେଇ ନେଉଛି। ସୋରିଷ ମସଲା ଦେଇ 1ରୁ 2 ମିନିଟ୍ ତାକୁ ଚଲେଇ ନେବା। ଏବେ ମସଲାଟା ଫ୍ରାଏ ହେଇଯାଇଛି, ତ ମୁଁ ଆଳୁ ଦେବି। ସଜନା ଛୁଇଁ ଏବେ ଦେବିନି। ଆଳୁ ସହିତ ମୁଁ ପାଣି ଦେଇ ଦେଇକି ଟିକେ ସମୟ 2ରୁ 3 ମିନିଟ୍ ଢାଙ୍କି ଦେବି। ତ ସେଇଟା ଟିକେ ଫୁଟି ଆସିଲେ ମୁଁ ସେଥିରେ ସଜନା ଛୁଇଁ ଦେଇନେବି, କାରଣ ଏବେ ସଜନା ଛୁଇଁ ଦେଲେ ଭଲ ଲାଗିବନି, ପିତା ପିତା ଲାଗିବ। ତ ଏବେ ଚାଲନ୍ତୁ ଆମେ ପାଣି ଦେଇଦେବା। ଆପଣଙ୍କର ଯେତିକି ଝୋଳ ରଖିବାର ଅଛି, ଆପଣ ସେତିକି ପାଣି ଦେଇପାରନ୍ତି। ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଛି। ପାଣିଟା ଟିକେ ଫୁଟିଲେ ମୁଁ ସଜନା ଛୁଇଁ ଦେବି। ଏବେ କଭର୍ କରିଦେବା।
ଏବେ ପାଣିଟା ଝୋଳଟା ଫୁଟି ଆସିଲାଣି, ତ ମୁଁ ଏବେ ସଜନା ଛୁଇଁ ଦେଇଦେଉଛି। ପାଣିଟା ଟିକେ ଫୁଟିଲେ ଆପଣ ଯାଇକି ସଜନା ଛୁଇଁ ଦେବେ, ନହେଲେ ସଜନା ଛୁଇଁ ପିତା ହେଇଯିବ। ତ ସଜନା ଛୁଇଁ ଦେଇ
ଆମେ ତାକୁ 5ରୁ 7 ମିନିଟ୍ ପୁଣି କଭର୍ କରିନେବା। ସଜନା ଛୁଇଁଟା ଟିକେ ସିଝିଗଲା ପରେ ମୁଁ ମାଛ ଦେବି। ଦେଖନ୍ତୁ, କଭର୍ କରିନେଲି। 5ରୁ 7 ମିନିଟ୍ ଏବେ ହେଇଯାଇଛି। ଆସନ୍ତୁ ଚେକ୍ କରିନେବା ଆଉ ସଜନା ଛୁଇଁ ଆଳୁ ଆମର କେତେ ସିଝିଗଲାଣି। କଭର୍ଟା ମୁଁ କାଢ଼ିନି ଏବେ। ଏଇ ଦେଖନ୍ତୁ, ଆଳୁ ସିଝିଗଲାଣି ଆଉ ସଜନା ଛୁଇଁ ବି ସିଝିଗଲାଣି। ଇଏ ସିଝିଗଲାଣି। ତ ମୁଁ ଏବେ ଏଥିରେ ମାଛ ପକାଇଦେବି। ମାଛକୁ ବେଶୀ ତ, କାରଣ ଆମେ ତ ଫ୍ରାଏ କରିନେଇଛେ, ମାଛକୁ ବଏଲ୍ ହେବା ପାଇଁ ଟାଇମ୍ ଲାଗିବନି। ତ ଅଲରେଡ଼ି ଫ୍ରାଏ ହେଇସାରିଛି। ତ ମୁଁ ଏବେ ମାଛ ପକାଇ ନେଉଛି। 2ରୁ 3 ମିନିଟ୍ ଆକୁ ଫୁଟିବା ପାଇଁ ଦେବା, ତାପରେ ମାଛ ତରକାରୀ କାଢ଼ିଦେବା। ଆପଣମାନେ ଦେଖୁଛନ୍ତି, ମୋର ସୋରିଷ ଦିଆ ମାଛ ଆଉ ସଜନା ଛୁଇଁ ତରକାରୀ ରେଡ଼ି ହେଇଯାଇଛି। ଆପଣମାନେ ଯଦି ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ରେସିପି ଦେଖିକି ଆପଣମାନେ ବନେଇ ପାରନ୍ତି। ମୁଁ ସଜନା ଛୁଇଁ ଦେଇ ଆଜି ବନେଇଛି। ତ ସୋରିଷ ସଜନା ମାଛର ରେସିପି ଆଜି, ସୋରିଷ ବଟାର ରେସିପି। ତ ଆପଣମାନେ ଟ୍ରାଏ କରନ୍ତୁ ଘରେ, ଆଉ ଯଦି ଆପଣମାନଙ୍କୁ ଟେଷ୍ଟ ଲାଗିବ, ତାହେଲେ ଆଉ ମୋ ଏ ରେସିପିଟୁ ଆପଣମାନେ ଲାଇକ୍ କରନ୍ତୁ। ଆଉ ମୁଁ ଆଉ ଗୋଟେ
ଦେଖନ୍ତୁ, ମୋର ମାଛ ସଜନା ଛୁଇଁ ଆଳୁ ବେସର ସରିଯାଇଛି। ତ ଆପଣମାନେ ଟିକେ ଟେଷ୍ଟ କରିକି ଦେଖିବେ, ଆଉ ସରି, ଟେଷ୍ଟ କରିବେ ଆଉ ମୋତେ ଜଣେଇବେ ଯେ ମୋର ଏ ରେସିପିଟି କେମିତି ହେଇଛି।